ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ବିଲେଇଟା ପୁରା ଆରାମ ନେଉଛି। ଆମ ଟେବୁଲ ଉପରେ ବସିଛି। ସେଠି ସାଇର ବୋଟଲ, ପାଣି ବୋଟଲଟା ମୁଁ ରଖିଦେଇଛି। ତ ୟା ପାଖରେ ଆସିକି ବିଲେଇ ପୁରା ଆରାମରେ ଶୋଇଛି ବା ରେଷ୍ଟ।
ଆମର ଟିଭି ଟେବୁଲ।
ଥଣ୍ଡା ଥଣ୍ଡା ପାଗ ଅଛି ଆଜି, ବର୍ଷା ଲାଗି ରହିଛି, ସେଥିପାଇଁ ତାକୁ ଆରାମ ଲାଗୁଥିବ ବୋଲେ ସେଥିପାଇଁ ସେ ଆରାମରେ ଶୋଇଯାଇଛି। ଆଉ ତ ମୁଁ ରୋଷେଇ କରୁଛି, ବିଲେଇ ସବୁ ଶୁଣୁଛି ଆଉ ଦେଖୁଛି, ସେ ଖାଇବା ପାଇଁ ଅପେକ୍ଷା କରିଛି।
ତମର ସେଠି କାମ କ'ଣ? ହାଁ, ତମର କାମ କ'ଣ? ସାଇ ସବୁବେଳେ ତାକୁ ଟାଣିକି ଓହ୍ଲେଇଲା। ଏଇଠି କ'ଣ କରିବ ତମେ? ହାଁ, କୋଉଟା ରୋବଟ ଗାଡ଼ି? ଏଇଟା ରୋବଟ ଗାଡ଼ି, ଏଇଟା ଲାଇଟଟା ଭାଙ୍ଗି ଯାଇଛି।
କୋଉଠି
ଗାଡ଼ି ଯାଉଛି? ତମେ ଆଜି ବ୍ରସ୍ କରିଛ କି? ଆସ, ତମକୁ ଏଇଠି ବ୍ରସ୍ କରିଦେବା। ହଁ, ସେଠି ବ୍ରସ୍ କରିଦେବା। କୋଉଠି ଏଇ ବେଡରେ ବ୍ରସ୍ କରନ୍ତି ନାହିଁ। ଆସ, ଶୀଘ୍ର ଆସ। କୁଆଡ଼େ ଗଲା ପିଲାଟା? ଜଲ୍ଦି ବ୍ରସ୍ କଲେ ସିନା ପୁଣି ତୁମେ ସ୍କୁଲ ଯିବ।
କାଲି ସବୁ ବୁଲେଇ ଦେବା।
ତମେ ନିଜେ ନିଜେ ବ୍ରସ୍ କରିବା କଥା। ଏତେ ବଡ଼ ହେଇଗଲ, ଦେଖ କେତେ ବଡ଼ ହେଇଛ, ଏତେ ବଡ଼ ପିଲା ହେଇଯାଇଛ, ହେଲେ ବି ନିଜେ ବ୍ରସ୍ କରୁନ। ଦାନ୍ତ ତୁମର ସଢ଼ିଗଲାଣି। ଦାନ୍ତ ଟିକେ ଦେଖା। ହଁ, ଏମିତି ଦେଖା, ଏକାଠି। ଏମିତି ଦେଖ, ଦେଖ ହେଇଛି, ଦେଖ, ଦେଖ, ଏଇଟା ଦେଖ। ହଁ, ଏମିତି କରିଥା ହେଲା। କାହିଁକି କରୁଛ?
ବ୍ରସ୍ କରୁଛି ସାଇ। ତୁମେ ବ୍ରସ୍ କରୁଛ, ତୁମ ଦାନ୍ତ ଚକ୍ ଚକ୍ ହେଇଯିବ। ହଁ, ସବୁଦିନ ଏମିତି ବ୍ରସ୍ କରିବ। ମାମା ବ୍ରସ୍ କରିଦେଉଛନ୍ତି, ବଡ଼ ହେଲେ ତୁମେ ନିଜେ ନିଜେ ବ୍ରସ୍ କରିବ, ପୁରା ଚକ୍ ଚକ୍ ତୁମ ଦାନ୍ତ ସଫା ହେଇଯିବ। ଯା, ପୁଚ କରିକି ଆସ, ଯାଅ ଯାଅ, ଥୁ କରିଦିଅ, ଯାଅ ଯାଅ ଯାଅ, ଛେପ ଶୀଘ୍ର ପକେଇ ଦେଇକି ପଳେଇ ଆସ, ପକେଇ ଦିଅ। ସାଇ ଆସ। ସେ ଛେପ ପକେଇ ଗଲା ମାନେ ଆଉ ଜମା ଫେରୁନାହିଁ।
ଗୋଟେ ଜାଗାରେ ସେ ଛେପ ପକା। ବାରିଶ ହବ ନା କଣ?
ହୁଁ, ଆଜି ବର୍ଷା ହବ।
ନା ପିନ୍ଧିକି ଯିବି ନା?
ଧରିଥା, କାଳେ ଟିକେ ରାସ୍ତାରେ ବର୍ଷା ହବ, ପିନ୍ଧିଥା। କୁଆଡ଼େ ପଳେଇଲା ପୁଣି, ତାକୁ ନେଇ ନେଇ ଆସିବ। ଆଜ୍ଞା ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ଏମିତି କହୁଛନ୍ତି। ଏମିତି କର, ଏମିତି ଦାନ୍ତ ଲଗା।
ମା ଯାହା ଶିଖେଇବ ହେଲା।
ଇଏ ଛୁଆ ମାନଙ୍କ ବା ଶିଖୁଛି।
ମା ଯାହା ଶିଖେଇବ ତ ସେଇଠୁ ଗାଇବୁ।
ନିଜେ ଦେଖିଲୁ, ଦୁଷ୍ଟ ହଉଛି, ଜମା ଚୁପ ହଉନି।
ଶିଖିବା ପାଇଁ ତ ବାପ ପାଖରେ ବେଳ ନାହିଁ ରେ ବାପା।
ଦାନ୍ତ ସଢ଼ିଗଲା ନା, ବ୍ରସ୍ କରିବା ରାଜି ନାହିଁ।
पानी बोतल मुझे चाहिए।
ହଁ, ଚେପା ପକେଇକି ଆସ। ଜମା ବ୍ରସ୍ କରିବା ପାଇଁ ରାଜି ହେଉନାହିଁ, ଯେତେ ବ୍ରସ୍ କଲେ ବି। କେମିତି ତା ଦାନ୍ତ ସଫା ରହିବ।
ଦାୟିତ୍ୱ ରହିଲା ପାଣି ବୋତଲ मुझे लाके गेट रे बाहर।
ହଁ। ହଁ, ସାଇ ଆସ।
ସାଇ ଆସ।
କେମିତି ଚାଲ, ଏ ରୋବଟ ପରି ଚାଲୁଛି। ତୁମେ କଣ ରୋବଟ ପରି ଚାଲୁଛ? ହଁ, ଧୀରେ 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 ବସ। ଦେଖି ଦାନ୍ତ ଏମିତି ଏମିତି କର। ହଁ, ଧୀରେ ଧୀରେ ଏମିତି। ଏଇଟା ଗୋଟେ କୋଡ଼ା ପଡ଼ିଛି ଦାନ୍ତ, ଦେଖ, ଦେଖି, ଏମିତି କର, ଏମିତି କର। ହେଁ, ସଢ଼ିଯିବ ନହେଲେ ବାବୁ। ସମସ୍ତଙ୍କ ଦାନ୍ତ ଚକଚକ ହେଇଥିବ, ତୁମ ଦାନ୍ତଟା ସଢ଼ି ଯାଇଥିବ, କେମିତି ଖାଇବ? ଚବେଇ ପାରିବ ନାହିଁ।
ବାବା ଖୋଲିବା।
अरे पानी का बोतल लेकर आओ। ना, तुम लेकर आओ, तुम लेकर आओ।
अरे क्यों, अरे क्यों नहीं आला है? हम क्या करेंगे? हम क्या करेंगे? पानी की बोतल नहीं देना है तो अभी ले करेंगे। हाँ, ये बाली टाइल है करेंगे।
ବାଏ ବାଏ କରିଦେ।
ଅନୁ ଆସିଛି, ଅନୁ ପଚାରିଲା ଯେ ଅଙ୍ଗନବାଡ଼ି ଯିବ ନା ନାହିଁ।
ଯିବ ସିଏ, ସେଥିପାଇଁ ତ ଆସିଛି।
ଅଙ୍ଗନବାଡ଼ି ଯିବନି?
ଅଣ୍ଡା ଆଜି ଖାଇବନି? ଚାଲ ନା ଯିବା କହିଦେ।
ଆଉ କୁଚ କରେ ନାଇଁ, ବ୍ରଶ କରିଛି ସିଏ, ପଳଉଛି। ଆସ, ବ୍ରଶ କର, ଚପଲ ପିନ୍ଧ, ଯିବ, ଆସ। ଆ, ଚପଲ ପିନ୍ଧିବା, ଚଷମା ପିନ୍ଧିକି ଯିବ। ବାଏ ବାଏ କରିଦେ, ଆସ। ଆସ। ଅନୁ ତ ବାଏ ବାଏ କଲା ନାଇଁ। ନାଇଁ, ସେ ଲାଜ କଲା, ଲାଜ କରିଲେ ଆଉ କହିଲେ। ଏଇ ଯେ ଜମ୍ପ କରିଦେଲା। କିଏ ଲାଜ ଲାଗୁଛି ଧନ? ଲାଜ ଲାଗୁଛି? ଏଇଟା କ'ଣ ପାଇଁ ଏମିତି ଫୁଲେଇଛ ପାଟିଟା? ପାଟିଟା ଫୁଲେଇ ଦେଇଛ। ଭଲସେ ତ, ଭଲସେ ଧର। ସାଇ ବ୍ରଶ କରି ସାରିଲା, ଏବେ ତାକୁ କିଛି ଖାଇବା ପାଇଁ ଦେବି। ଆଜି କରେଣ୍ଟ ଆମର ନାହିଁ, କଟିଯାଉଛି 8ଟାରୁ, ଅପ୍ ଡାଉନ୍ ଅପ୍ ଡାଉନ୍।
ସବୁ ମାଛକୁ ମୁଁ ଛାଣିଦେଲି, ଏ ସବୁ ସରିଗଲା। ଏବେ ଏଇ ତେଲ, ସେ ବଳକା ତେଲରେ ଆଉ ଟିକେ ତେଲ ମିଶେଇକି ଏବେ ରୋଷେଇ କରିଦେଉଛି। ପାଣି ସବୁ ମରିଗଲା, ଆଉ ପାଣି ନାହିଁ, ସବୁ ପାଣି ମରିଯାଇଛି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। କଲର୍ ପାଇଁ ହଳଦୀ କିଛି ଆଡ଼୍ କରିଦେଉଛି। କିଛି ପାଣି ଆଡ଼୍ କରିଦେଉଛି ଏବେ। ମସଲା ସିଝିଥାଉ, ମସଲାରୁ ତେଲ ସବୁ ଛାଡ଼ିଗଲେ। ଆଉ ତେଲ ସବୁ ଛାଡ଼ିଗଲେ ମସଲା ପାଗ ରେଡ଼ି ହେଇଯିବ। ଏବେ ଏଠି କିଛି ମସଲା ପକାଇଦେବା। ହେଲା କାଶ୍ମୀରୀ ମିର୍ଚି କଲର୍ ପାଇଁ ପକାଇ ଦେଉଛି। ତେଲ ଛାଡ଼ିଗଲାଣି ମସଲାରୁ, ଦେଖିପାରୁଥିବେ। ତେଲ ଛାଡ଼ିଗଲାଣି, ତ ଝୋଳ ପାଇଁ ଆଉ କିଛି ପାଣି ଆଡ଼୍ କରିଦେଉଛି। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି।
ଜୋରରେ ଫୁଟୁଛି, ମସଲା ପାଗ ହେଇଗଲାଣି, ଏସବୁ ତେଲ ଛାଡ଼ିଗଲାଣି। ଝୋଳ ବି ରେଡ଼ି ହେଇଗଲା। ତେଲ ଛାଡ଼ି ଯାଇଛି। ଏବେ ଆମେ ମାଛକୁ ପକେଇବା। ସବୁ ମାଛ ପକେଇବିନି, କାହିଁକିନା ଆମେ ମେମ୍ବର ସଂଖ୍ୟା କମ୍ ଅଛୁ। ତ କେଉଁ ମାଛ କେତେଟା ପକେଇଦେବି। ଇଏ ହେଲା କଉ ମାଛ, ୟାର ଖାଲି ହାଡ଼ ବେଶୀ, ମାଂସ କମ୍, ଟେଷ୍ଟ ଲାଗେ ବୋଲି କୁହନ୍ତି, ସେଇଥିପାଇଁ ହିଁ ମୁଁ କିଣିଛି, ନହେଲେ ମୁଁ କିଣି ନଥାନ୍ତି। ଏତିକି ମାଛ ମୋର ଯଥେଷ୍ଟ, ବାକି ମାଛକୁ ମୁଁ ରଖିଦେବି। ମାଛ ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ମାଛ ଏଇ ଫୁଟିଗଲା। ଏବେ ଗ୍ୟାସକୁ ଅଫ୍ କରିଦେବି। ଝୋଳ ଥିଲେ କ'ଣ କି ମାଛ ଝୋଳ ସହିତ ଖାଇବା ପାଇଁ ଭଲ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଝୋଳ କରିଦେଇଛି। ତେଲ ଛାଡ଼ି ଯାଇଛି, ମାଛ ତରକାରୀ ରେଡ଼ି।